ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। +2 ଏକ୍ଜାମକୁ ନେଇକି ଗୋଟେ ଆସିଗଲା ବହୁତ ବଡ଼ ଅପଡ଼େଟ୍। ଜୁଲାଇରେ ହୋଇପାରେ CBSE ଦ୍ୱାଦଶ ପରୀକ୍ଷା। ଜୁନ୍ 1ରେ ଆସିବ ଫର୍ମାଟ୍। ଏ ବର୍ଷ CBSE ଯୁକ୍ତ 2 ପରୀକ୍ଷା ବାତିଲ ହେବ ନାହିଁ। ଆସନ୍ତା ଜୁଲାଇ ମାସରେ ଏକ୍ଜାମ୍ ହେବ ବୋଲି ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି ଯେ ପରୀକ୍ଷା ଫର୍ମାଟ୍ ବିଷୟରେ ଜୁନ୍ 1 ତାରିଖରେ ପ୍ରକାଶ ପାଇବ। 19ଟି ପ୍ରମୁଖ ବିଶେଷ CBSE board ପରୀକ୍ଷା ହେବାର ସୂଚନା ରହିଛି। ଏହାକୁ ନେଇ ମଧ୍ୟ ଅନେକ ରାଜ୍ୟରେ ଅନୁମତି ମିଳିସାରିଛି। ଅନ୍ୟାନ୍ୟ ବିଷୟ ପାଇଁ ଏବଂ ଆଭ୍ୟନ୍ତରୀଣ ମୂଲ୍ୟାୟନ ପାଇଁ ଭିନ୍ନ ଉପାୟ ବାହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜୁଲାଇରେ ଆପଣଙ୍କ ଏକ୍ଜାମ୍ ହେବ ବୋଲି ଜୁନ୍ ମାସରେ ଆପଣଙ୍କ ଫର୍ମାଟ୍ ଆସିବ। ତେବେ ଆପଣ ଜାଣିଥିବେ ଯେ CBSE ବୋର୍ଡ଼କୁ CHSE board ମଧ୍ୟ ପାଳନ କରିଥାଏ। ତେଣୁ CBSE board ଜୁଲାଇରେ ପରୀକ୍ଷା କଲେ ଆମର ମଧ୍ୟ ଜୁଲାଇ ମାସରେ ହିଁ ପରୀକ୍ଷା ହୋଇପାରେ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଆପଣମାନେ ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆପଣ ତ ଜାଣିଥିବେ, +2କୁ ନେଇକି ଦିନକୁ ଦିନ ବହୁତ ସାରା ଅପଡ଼େଟ୍ ଆସୁଛି, କେବେ ଏକ୍ଜାମ୍ ହେବ, ହେବନି। ସେଥିପାଇଁ ବୋଲିକି ସବୁ +2 ଛାତ୍ରଛାତ୍ରୀମାନେ ପାଠପଢ଼ା ଜାରି ରଖିଥାନ୍ତୁ, କାରଣ ଆଗକୁ ପରୀକ୍ଷା ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବେ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।